ଡିପିସି ଅଫିସ୍ ବାଲେଶ୍ୱର ରହିଛି ସୂଚନା 7/3/24ରେ 563 ଚିଠି ନମ୍ବର। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Safety and security of children schools ବାବଦରେ ରହିଛି। ଓସେପା ଚିଠି 6/3/24ରେ ରହିଛି। SMC sufficient step ନେବେ ସ୍କୁଲ କ୍ୟାମ୍ପସ୍ ସେଫ୍ ଏବଂ all types of children school safety advisory committee meeting required to be conducted at district and block level or school level. Safety in terms of structural ଆଉ ନନ୍ ଷ୍ଟ୍ରକ୍ଚରାଲ ଦୁଇ ପ୍ରକାରର ସେଫ୍ଟି ରହିବ। ସବୁ ସ୍କୁଲ ଗୁଡ଼ିକ ଇକ୍ୱିପ୍ ହେବେ ଫାଷ୍ଟ ଏଡ଼୍ ବକ୍ସ, ପ୍ରାଥମିକ ଚିକିତ୍ସା ବାକ୍ସ, ଫାୟାର ଏକ୍ସଟିଂଗୁଇସର, ସେଫ୍ ଡ୍ରିଙ୍କିଂ ୱାଟରରେ। ସ୍କୁଲ କ୍ୟାମ୍ପସ୍ କ୍ଲିନ୍ ରହିବ, ଆଭଏଡ଼ କରାଯିବ any setback. Further, all types of disaster preparedness at school level must be done as per NDMA guideline. ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବା ପାଇଁ ସ୍କୁଲରେ ବ୍ୟବସ୍ଥା ରହିବ। ଅଡ଼ିଟ୍ ରିକ୍ୱାୟାର୍ଡ, ଅଡ଼ିଟ୍କୁ school audit required to conducted SMC as per disaster management. All government school provided school safety grant shall be spent. School safety grant ମଧ୍ୟ ଖର୍ଚ୍ଚ କରାଯିବ। କ୍ୟାପାସିଟି ବିଲ୍ଡିଂ ହେବ ଷ୍ଟୁଡେଣ୍ଟ ଟିଚରମାନଙ୍କର। All schools should ensure safe storage of inflammable and toxic material, regular conduct of mock drills and publication of school safety. All block ସବୁଗୁଡ଼ିକ କ୍ୱାର୍ଟରଲି ରିପୋର୍ଟ ଦେବେ ପ୍ରେସକ୍ରାଇବ୍ ଫର୍ମାଟ୍ରେ second of every quarter ending month. ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
15ରୁ ମ୍ୟାଟ୍ରିକ୍ ଖାତା ଦେଖା, ମୂଲ୍ୟାୟନକାରୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆସନ୍ତା 15ରୁ ଆରମ୍ଭ ହେବ। ଏନେଇ ବୋର୍ଡ଼ ପକ୍ଷରୁ ମୂଲ୍ୟାଙ୍କନ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୋର୍ଡ଼ ୱେବସାଇଟ୍ରୁ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ବ୍ୟବହାର କରି ଉକ୍ତ ନିଯୁକ୍ତି ପତ୍ର ଡାଉନଲୋଡ଼ କରି ସମ୍ପୃକ୍ତ ଶିକ୍ଷକଙ୍କୁ ପ୍ରଦାନ କରିବେ। 14 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ। ଆସନ୍ତା 14 ତାରିଖ ସୁଦ୍ଧା ସମସ୍ତ ମୂଲ୍ୟାୟନକାରୀ ଖାତା ଦେଖା କେନ୍ଦ୍ରରେ ପହଞ୍ଚିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନୋଡାଲ ସେଣ୍ଟରରୁ ଉତ୍ତର ଖାତା ଆସି ବୋର୍ଡ଼ରେ ପହଞ୍ଚିଛି। 13 ତାରିଖ ସୁଦ୍ଧା ମୂଲ୍ୟାୟନ ଲାଗି ହୋଇଥିବା 54ଟି କେନ୍ଦ୍ରରେ ଉତ୍ତର ଖାତା ପହଞ୍ଚିବ। 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବାକୁ ବୋର୍ଡ଼ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରକାଶ ଥାଉ କି, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 20ରୁ ମାର୍ଚ୍ଚ 4ରେ ଶେଷ ହୋଇଥିଲା। ଚଳିତ ବର୍ଷ 5,51,611 ଜଣ ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେଇଥିଲେ। ପରୀକ୍ଷା ସୁପରିଚାଳନା ନିମନ୍ତେ 313ଟି ନୋଡାଲ ସେଣ୍ଟର ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଏକକାଳୀନ 240 ଶିକ୍ଷକ ଅସୁସ୍ଥ। ବାରିପଦା, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ ମୟୂରଭଞ୍ଜରେ ଏକକାଳୀନ 240 ଜଣ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ। କାହାର କିଡନୀ ଖରାପ ତ କାହାକୁ ଗ୍ରାସିଛି ମାରାତ୍ମକ ରୋଗ। ଏଣୁ ସେମାନଙ୍କୁ ନିଜ ଘର ପାଖକୁ ସ୍କୁଲକୁ ବଦଳି କରାଯାଉ ବୋଲି ଶିକ୍ଷା ବିଭାଗ ପାଖକୁ ଆସିଛି ଶତାଧିକ ଆବେଦନ ପତ୍ର। ତେବେ ରୋଗକୁ ଆଳ କରି ନିଜ ଇଚ୍ଛା ମୁତାବକ ସ୍କୁଲକୁ ଯିବା ପାଇଁ ଏହି ଆବେଦନ କରାଯାଇଛି ନା ସତରେ ଏତେ ସଂଖ୍ୟକ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ତାଲିକାକୁ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯାଞ୍ଚ ପାଇଁ ପଠାଇଛି ଶିକ୍ଷା ବିଭାଗ। ବିଶୋଇ ବ୍ଲକରେ ସର୍ବାଧିକ 22 ଜଣ ଶିକ୍ଷକ ଅସୁସ୍ଥତା କାରଣ ଦର୍ଶାଇ ବଦଳିବା ପାଇଁ ଆବେଦନ କରିଛନ୍ତି। ମୋରଡ଼ା ଓ ଖୁଣ୍ଟା ବ୍ଲକରେ ସର୍ବନିମ୍ନ ଜଣେ ଲେଖାଏଁ ଶିକ୍ଷକ ଆବେଦନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଏହି ବଦଳି ଆବେଦନ ତାଲିକା ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଇଛନ୍ତି। ସେପଟେ ଶିକ୍ଷକଙ୍କ ସ୍ୱାସ୍ଥ୍ୟଗତ ରିପୋର୍ଟକୁ ଯାଞ୍ଚ ନିମନ୍ତେ ବାରିପଦା ପିଆର୍ଏମ୍ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଯାଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ତେବେ ଅସୁସ୍ଥତା ବା ନା ନିର୍ବାଚନ ବେଳେ ଗାଁ ପାଖ ସ୍କୁଲକୁ ଯିବାକୁ ଏହା ଏକ ଆଳ ବୋଲି ଚର୍ଚ୍ଚା ହେଉଛି। ଏଥିରୁ କିଛି ଜଣ ଅସୁସ୍ଥ ଥାଇପାରନ୍ତି। ହେଲେ ଗୋଟିଏ ବର୍ଷରେ ଏକାଥରେ 240 ଜଣ ଶିକ୍ଷକ ଅସୁସ୍ଥତା କାରଣ ଦର୍ଶାଇ ଜିଲ୍ଲା ସ୍ତରରେ ବଦଳି ପାଇଁ ଆବେଦନ କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ତେବେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସେଠୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ରାଜ୍ୟ କ୍ୟାବିନେଟ୍। ଭୁବନେଶ୍ୱର, ଶନିବାର ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ର ବୈଠକ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ସ୍ୱାସ୍ଥ୍ୟ, ରାଜସ୍ୱ, ସାଧାରଣ ପ୍ରଶାସନ ଭଳି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏହା ପୂର୍ବରୁ ଓଡ଼ିଶାର ସବୁ ବର୍ଗଙ୍କ ବିକାଶକୁ ଗୁରୁତ୍ୱ ଦେଇ ବହୁ ଯୋଜନା ଜନ୍ମ ନେବ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁନୀଲ ସାର୍ଙ୍କ ରହିଛି ସୂଚନା, ଆଜି ପାଞ୍ଚଟି ବିଭାଗର କ୍ୟାଡ଼ର ପୁନର୍ଗଠନ ସଂଶୋଧନ ପ୍ରସ୍ତାବ ଆଗତ ହୋଇପାରେ। ତ ନିଶ୍ଚିତ ଭାବେ ଆଜି ଆଶା ରଖୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘର କ୍ୟାଡ଼ର ରିଷ୍ଟ୍ରକ୍ଚର ଫର୍ମାଟ୍ ବା ଆପ୍ରୁଭାଲ୍ ଆସିଯାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆଜିର ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଛି। କିଛି ବାହାରକୁ ଦିଶୁଥିବା ଓ ଦିଶୁନଥିବା କଥା ଶେଷରେ ଠିକ୍ ଓ ଭୁଲରେ ପରିଣତ ହୋଇଯାଉଛି। କିଛି ବନ୍ଧୁ ବିରୋଧ କରି ଲେଖୁଛନ୍ତି ଛୁଟିରେ କ୍ୟାବିନେଟ୍ ହୁଏନି। କିଛି କ୍ୟାବିନେଟ୍ ମନ୍ତ୍ରୀ ଅନୁପସ୍ଥିତିରେ କ୍ୟାବିନେଟ୍ ହୁଏନି ବୋଲି ଲେଖୁଛନ୍ତି। ପେପର ବା ଖବରକାଗଜରେ ଶିକ୍ଷା ବିଭାଗ ଲେଖିଲାନି, ତେଣୁ ଆଜି ଆମର ନାହିଁ। କିନ୍ତୁ ଏଠି ମାନ୍ୟବର ମନ୍ତ୍ରୀଙ୍କ ଅନୁପସ୍ଥିତିରେ ନିଜ ଅଞ୍ଚଳରେ ରହି ଭର୍ଚୁଆଲରେ କ୍ୟାବିନେଟ୍ ଅନୁମୋଦନ ସମ୍ଭବ ହେଉଛି। ଛୁଟି ଦିନରେ ବି କ୍ୟାବିନେଟ୍ ବସୁଛି। ପେପରକୁ ପଠାଯାଉଥିବା ଲେଖାରେ ଅନେକ କଥା ଆସୁଛି ଓ ଅନେକ କଥା ଆସୁନି। ବନ୍ଦ ଥିବା ବା ଅଟକିଥିବା କାର୍ଯ୍ୟ ଶେଷରେ ହୋଇଯାଉଛି। ନିଷ୍ପତ୍ତି ହେବାଟା ଶେଷରେ ବନ୍ଦ ହୋଇପାରୁଛି, ଅଟକି ରହିଯାଉଛି। ଠିକ୍ ସମୟରେ ଜଣାପଡ଼ିବ କ'ଣ ହୋଇଯାଉଛି ଆଉ କ'ଣ ଅଟକି ଯାଉଛି। ଏଠି ସବୁ ସମ୍ଭବ ଓ ଅସମ୍ଭବ ଦୁଇ ତିନି ଜଣର ନିଷ୍ପତ୍ତି ନିଅନ୍ତି। ଖବର ଆସିଲେ ଆମ ଟିମ୍ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ସୁନୀଲ ସାର୍ଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶେଷ ସୂଚନା, ଆମ ବିଭାଗର ଉଚ୍ଚପଦସ୍ଥ ଅଫିସର ଜଣେ ଅଫିସରଙ୍କୁ ଆଜି ଜରୁରୀ ଛୁଟିରେ ଥିଲେ ମଧ୍ୟ ହେଲା ଡକରା। ତ ନିଶ୍ଚିତ ଭାବେ ଏଥିରୁ ଆସୁଛି ସୂଚନା ଯେ ଆଜି ଆସିପାରେ ପ୍ରାଥମିକ ଶିକ୍ଷକଙ୍କ କ୍ୟାଡ଼ର ଷ୍ଟ୍ରକ୍ଚର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ନିଯୁକ୍ତି ପର୍ବ। ଆଜି ଯୁବଶକ୍ତି ପାଇଁ ନୂଆ ସୁଯୋଗ। 1294 ନୂଆ ନିଯୁକ୍ତି, 725 ବିଦ୍ୟାଳୟ ଗଣଶିକ୍ଷା ବିଭାଗର, 218 ଅର୍ଥ ବିଭାଗର, 129 ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। 160 ଜଣ କୃତି କ୍ରୀଡ଼ାବିତ୍ଙ୍କୁ ଇସ୍ପାତ ଖଣି ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର, ଗଣଶିକ୍ଷା ବିଭାଗ, ବହିର୍ବିଭାଗ ବା ଗୃହ ବିଭାଗରେ ଦିଆଯାଇଛି ନିଯୁକ୍ତି। ଦେଖନ୍ତୁ, ରହିଛି 9 ମାର୍ଚ୍ଚ 2024, ପୂର୍ବାହ୍ନ 11:45, କନଭେନସନ୍ ସେଣ୍ଟର, ଲୋକସେବା ଭବନ, ଭୁବନେଶ୍ୱର। ଏକକାଳୀନ 240 ଶିକ୍ଷକ ଅସୁସ୍ଥ। ବାରିପଦା, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ ମୟୂରଭଞ୍ଜରେ ଏକକାଳୀନ 240 ଜଣ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ। କାହାର କିଡନୀ ଖରାପ ତ କାହାକୁ ଗ୍ରାସିଛି ମାରାତ୍ମକ ରୋଗ। ଏଣୁ ସେମାନଙ୍କୁ ନିଜ ଘର ପାଖକୁ ସ୍କୁଲକୁ ବଦଳି କରାଯାଉ ବୋଲି ଶିକ୍ଷା ବିଭାଗ ପାଖକୁ ଆସିଛି ଶତାଧିକ ଆବେଦନ ପତ୍ର। ତେବେ ରୋଗକୁ ଆଳ କରି ନିଜ ଇଚ୍ଛା ମୁତାବକ ସ୍କୁଲକୁ ଯିବା ପାଇଁ ଏହି ଆବେଦନ କରାଯାଇଛି ନା ସତରେ ଏତେ ସଂଖ୍ୟକ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ତାଲିକାକୁ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯାଞ୍ଚ ପାଇଁ ପଠାଇଛି ଶିକ୍ଷା ବିଭାଗ। ବିଶୋଇ ବ୍ଲକରେ ସର୍ବାଧିକ 22 ଜଣ ଶିକ୍ଷକ ଅସୁସ୍ଥତା କାରଣ ଦର୍ଶାଇ ବଦଳିବା ପାଇଁ ଆବେଦନ କରିଛନ୍ତି। ମୋରଡ଼ା ଓ ଖୁଣ୍ଟା ବ୍ଲକରେ ସର୍ବନିମ୍ନ ଜଣେ ଲେଖାଏଁ ଶିକ୍ଷକ ଆବେଦନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଏହି ବଦଳି ଆବେଦନ ତାଲିକା ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଇଛନ୍ତି। ସେପଟେ ଶିକ୍ଷକଙ୍କ ସ୍ୱାସ୍ଥ୍ୟଗତ ରିପୋର୍ଟକୁ ଯାଞ୍ଚ ନିମନ୍ତେ ବାରିପଦା ପିଆର୍ଏମ୍ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଯାଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ତେବେ ଅସୁସ୍ଥତା ବା ନା ନିର୍ବାଚନ ବେଳେ ଗାଁ ପାଖ ସ୍କୁଲକୁ ଯିବାକୁ ଏହା ଏକ ଆଳ ବୋଲି ଚର୍ଚ୍ଚା ହେଉଛି। ଏଥିରୁ କିଛି ଜଣ ଅସୁସ୍ଥ ଥାଇପାରନ୍ତି। ହେଲେ ଗୋଟିଏ ବର୍ଷରେ ଏକାଥରେ 240 ଜଣ ଶିକ୍ଷକ ଅସୁସ୍ଥତା କାରଣ ଦର୍ଶାଇ ଜିଲ୍ଲା ସ୍ତରରେ ବଦଳି ପାଇଁ ଆବେଦନ କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ତେବେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସେଠୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁନୀଲ ସାର୍ଙ୍କ ରହିଛି ସୂଚନା, ଆଜି ପାଞ୍ଚଟି ବିଭାଗର କ୍ୟାଡ଼ର ପୁନର୍ଗଠନ ସଂଶୋଧନ ପ୍ରସ୍ତାବ ଆଗତ ହୋଇପାରେ। ତ ନିଶ୍ଚିତ ଭାବେ ଆଜି ଆଶା ରଖୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘର କ୍ୟାଡ଼ର ରିଷ୍ଟ୍ରକ୍ଚର ଫର୍ମାଟ୍ ବା ଆପ୍ରୁଭାଲ୍ ଆସିଯାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍।